ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୋ ପତଲୁ ଆଜି ରାଗିଛି। ମାଛବାଲା ଆସିନି ଏପର୍ଯ୍ୟନ୍ତ, ସେ ତାର ରାଗିଛି। ଭେନୁସ୍ କିଚେନରେ ମୁଁ ଭାନୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଓ ସମ୍ପୂର୍ଣ୍ଣ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ମୋ ପତଲୁ ଆଜି ରାଗି ଯାଇଛି। ମାଛବାଲା ଆସିବା ତାର ବହୁତ ଲେଟ୍ ହେଲାଣି। ସେଇଠି ପିଣ୍ଡାରେ ତାର ରାଗିକି ତାର ଗଡ଼ୁଛି। ମୁଁ ଏ ଭାଉଜ ତାଙ୍କର ପରିବା କାଟୁଛନ୍ତି। ଆଜି ଗୋଟେ ରେସିପି ବନେଇବା। ଭାଉଜ ତାଙ୍କର କାଟି ସାରିଲେଣି କ'ଣ ବାଇଗଣ, ବୋଇତାଳୁ ଫୁଲ, ଅମୃତଭଣ୍ଡା, ଜହ୍ନି ଆଉ ବୋଇତାଳୁ ମିଶେଇକି କାଟି ଦେଇଛନ୍ତି ସବୁ। ଏଠି ପୋଇକି କାଟିକି ଧୋଇ ଧାଇକି ରଖିଛନ୍ତି। କ'ଣ କରିବେ ଆଜି ଚାଲନ୍ତୁ ଦେଖିବା। କଡ଼େଇରେ କିଛି ନା ତେଲ ନା ପାଣି କିଛି ନ ଦେଇ ପୁରା ଡାଇରେକ୍ଟ ପରିବାକୁ ପକାଇଦେଲେ। ଯେହେତୁ ପରିବା ସବୁ ପାଣି ଜିନିଷ, ଜହ୍ନିରୁ ପାଣି ବାହାରିବ, ଆଉ ଆମର ପପେୟା ବି, ଫୁଲ ବି, ସବୁଥିରେ ତ ପାଣି ଜିନିଷ। ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ଦେଇକି ତାକୁ ଏପଟ ସେପଟ ଲେଉଟେଇ ଦେଇକି ତାକୁ ଢାଙ୍କି ଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କରିଦେଲେ ଖାଲି ହେବନି, ଘଣ୍ଟି ବଟନ୍କୁ ଦବେଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ସବୁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ପରିବାକୁ ସବୁ ଏପଟ ସେପଟ ଲେଉଟେଇ ଦେଇକି ଭାଉଜ ତାଙ୍କର ବର୍ତ୍ତମାନ ଢାଙ୍କିକି ଛାଡ଼ିଦେବେ ପରିବା ସିଝିବା ପାଇଁ। ପରିବା ଆମର ଅଧା ସିଝିଗଲାଣି। ବର୍ତ୍ତମାନ ଆମେ ପୋଇ ଗୁଡ଼ାକ ସବୁ ପକାଇଦେବା। ମୁଁ କହୁଥିଲି ନା ପରିବାର ସବୁ ବାହାରିବ ପାଣି। ଦେଖନ୍ତୁ କେତେ ପାଣି ବାହାରୁଛି। ସେଇ ପାଣିରେ ପରିବା ହିଁ ସବୁ ସିଝିବ। ପୁଣି ପୋଇ ପଡ଼ିଲା ଆହୁରି। ହଉ, ପୋଇ ଏଥର ଘାଣ୍ଟି ଘୁଣ୍ଟି ଦେଲେ, ଦେଇକି ତାକୁ ଘୋଡ଼େଇ ଦେବା। ମସଲାରେ ଏଠି ଆମର ଦିଆହେଇଛି ଜିରା, 2 ପାଖୁଡ଼ା ରସୁଣ ଆଉ ଶୁଖିଲା ଲଙ୍କା 3ଟା। ଏ ପୋଇରେ ଢାଳି ଦେଇକି ତାକୁ ଢାଙ୍କି ଦେଲେ। ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଘରେ ଏମିତି ତିଆରି କରିକି ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଏହିଭଳି ସବୁ ଦେଶୀ ଅଥେଣ୍ଟିକ୍ରେ ରୋଷେଇ କେବଳ ଭେନସ୍ କିଚେନରେ, କେବଳ ଭେନସ୍ କିଚେନରେ ଦେଖିବାକୁ ପାଇବେ। ଆମେ ୟାକୁ ଏଥର ଢାଙ୍କିଦେବା। ବର୍ତ୍ତମାନ ଛୁଙ୍କ ଦେବା ପାଇଁ ଛେଚିବା, ଛେଚି ମସଲା। ଏଥିରେ ଗୋଟେ ଶୁଖିଲା ଲଙ୍କା, 6ରୁ 7 ପାଖୁଡ଼ା ଆମେ ରସୁଣ ନେଇଥିଲେ, ଛେଚି ଦେଇଛନ୍ତି। ଦେଖନ୍ତୁ, ଆମର ପରିବା ସିଝିକି ରେଡ଼ି।
ଏବେ ତାକୁ ଗୋଟେ ଥାଳିକି ଆମେ କାଢ଼ି ନେବା। କାଢ଼ି କଡ଼େଇ ଟିକେ ଆମେ ଧୋଇକି ସଫା କରିଦେଇଛନ୍ତି। ରିଫାଇନ୍ ତେଲ ପକାଇବେନି, ସୋରିଷ ତେଲ ପକାଇବେ। ପଞ୍ଚ ଫୁଟଣ, ଛେଚା ହେଇଥିବା ରସୁଣ ଲଙ୍କା ଦେଇକି ଆମେ ବଘାରିବା। ବଘାରିବା ଯେତେବେଳେ ସାଙ୍ଗେ ସାଙ୍ଗେ ପରିବା ସବୁ ଢାଳି ଦେଇକି ଢାଙ୍କୁଣୀ ମାରିଦେବା, ଯେହେତୁ ଆମର ଛୁଙ୍କଟା ବାହାରକୁ ଉଡ଼ିକି ଯିବନି। ଯାହା ସବୁ ବଢ଼ିଆ ଟେଷ୍ଟି ଛୁଙ୍କଟା ଯେଉଁ ଦିଆହେଇଥିବ ସେଇ ତରକାରୀ ଭିତରେ ହିଁ ରହିବ। ଆମର ଏଥର ରେଡ଼ି ହେଇଗଲା ପୋଇ ତରକାରୀ। ଏସବୁ ପରିବା ଯେତିକ ସବୁ ଏ ତରକାରୀରେ ଆମର ପରିବା ଲାଗିଲା, ସବୁ ଆମ ବାଡ଼ିରୁ ବାହାରିଛି। ପୋଇ, ପପେୟା, ବୋଇତାଳୁ ଫୁଲ, ବୋଇତାଳୁ, ଜହ୍ନି, ସବୁ ଝୁଡ଼ଙ୍ଗ, ଭେଣ୍ଡି ସବୁ ବି ବାହାରୁଛି। ଭଲ ଭାବରେ ଆମେ ଘାଣ୍ଟି ଦେଉଛନ୍ତି ଭାଉଜ। ରେଡ଼ି ଆମର ପୋଇ ଘାଣ୍ଟ, ପୋଇ ତରକାରୀ। ଦେଖନ୍ତୁ, ୱାଓ। ତା ସହିତ ପୁଣି କୁନ୍ଦୁରି ଭେଣ୍ଡି ଭଜା, ମାଛ ଭଜା, ଲଙ୍କା ରସୁଣ ଚକଟା, ଗରମ ଭାତ। ଆଜି କିଛି ଝୋଳ ତରକାରୀ ନାହିଁ। ମୋ ବିଲେଇ ସିଆଡ଼େ ପୁରା ମୁଣ୍ଡ ଖରାପ କରିସାରିଲେଣି। ମୁଁ ଶୀଘ୍ର ଶୀଘ୍ର ଖାଇଦେଲେ ସେମାନଙ୍କୁ ଦେବି ଖାଇବା ପାଇଁ। ଅଧ କେଜି ରଖିଥିଲି କଞ୍ଚା ମାଛ, ତାକୁ ଖାଇଛନ୍ତି। ବର୍ତ୍ତମାନ ଭାତ ସହିତ ମାଛ କଣ୍ଟା ଯାହା ବାହାରିଲା ଆଉ ଭଜା ମାଛ ବି ତାଙ୍କୁ ଗୋଳେଇ ଦେବି, ଖାଇବେ ସମସ୍ତେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ନୂଆ ନୂଆ ଅଥେଣ୍ଟିକ୍ରେ ରୋଷେଇ ଆଉ ମୋ ବିଲେଇମାନଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବା ପାଇଁ କେବଳ ଭେନୁସ୍ କିଚେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। Love you all.